ତିନି ଦଫା ଦାବିକୁ ନେଇ ବିଡ଼ିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ବିଷମ କଟକ ଜନଜାଗରଣ ମଞ୍ଚ। ତିନି ଦଫା ଦାବିକୁ ନେଇ ବିଡ଼ିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ରାୟଗଡ଼ା ଜିଲ୍ଲା ବିଷମ କଟକ ଜନଜାଗରଣ ମଞ୍ଚ। ବିଷମ କଟକ ବ୍ଲକର ସମସ୍ତ ଗ୍ରାମଗୁଡ଼ିକରେ ପାନୀୟ ଜଳ, ଅଙ୍ଗନବାଡ଼ି ଭିତ୍ତିଭୂମି, କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନା ଲାଗୁ କରିବା ଓ ରାସ୍ତାଘାଟ ଭଳି ବିଭିନ୍ନ ମୌଳିକ ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରିବା ନିମନ୍ତେ ଜନଜାଗରଣ ମଞ୍ଚ ସଂଗଠନ ପକ୍ଷରୁ ଆଜି ବିଷମ କଟକ ବ୍ଲକର ମହିଳା ପୁରୁଷମାନେ ବିଷମ କଟକ ଆରାଧ୍ୟ ଦେବୀ ମା ମାର୍କାମା ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ସଂଗଠନ ଉଲ୍ଲେଖ କରିଛି ଯେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଆସୁଥିବା ଯୋଗୁଁ ଗ୍ରାମମାନଙ୍କରେ ପିଇବା ପାଣିର ସମସ୍ୟା ଦେଖାଗଲାଣି। ତାହାକୁ ଆଖି ଆଗରେ ରଖି ସରକାର ତୁରନ୍ତ ପ୍ରତି ଗ୍ରାମଗୁଡ଼ିକରେ ଥିବା ଜଳ ଉତ୍ସଗୁଡ଼ିକ ନିର୍ମାଣ, ମରାମତି ଓ ବିଶୋଧନ କରାଯାଉ ଏବଂ ଗ୍ରାମଗୁଡ଼ିକରେ ଜଳ ସଙ୍କଟ ଥିବ ସେଠାରେ ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ କରାଯାଉ। ପ୍ରତି ଗ୍ରାମ ଓ ପଡ଼ାମାନଙ୍କରେ ଥିବା ଲୋକ ସଂଖ୍ୟା ଆଧାରରେ ନୂତନ ଅଙ୍ଗନବାଡ଼ି ଓ ମିନି ଅଙ୍ଗନବାଡ଼ି ଖୋଲାଯାଉ। ନିଜସ୍ୱ ଘର ନିର୍ମାଣ, ପୃଥକ ପାଇଖାନା ଓ ସେଠାରେ ଥିବା ଜଳ ଉତ୍ସଗୁଡ଼ିକୁ ମରାମତି କରାଯାଉ। କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନା ଲାଗୁ କରାଇ ପୁଷ୍ଟିଯୁକ୍ତ ଖାଦ୍ୟ ପ୍ରଦାନ କରାଯାଉ। ଏଥିରେ ଅନ୍ୟାନ୍ୟ ସମସ୍ୟା ଯେମିତିକି ରାସ୍ତାଘାଟ, ସୋକପିଟ୍, ଡ୍ରେନେଜ୍ ଆଦି ନିର୍ମାଣ ଓ ମରାମତି କରାଯିବା ନିମନ୍ତେ ଦାବି କରାଯାଇଛି। ଏହି ଶୋଭାଯାତ୍ରାରେ ସଭାପତି ଶ୍ରୀଯୁକ୍ତ ଘାସିଆଣୀ ସାରକା, ଉପସଭାପତି ଶ୍ରୀ ଜାଣ୍ଡୁ ହିକା, ସମ୍ପାଦକ ଶ୍ରୀ ନୀଳଗିରି ପାସ୍କା, ଉପସମ୍ପାଦକ ଚିନ୍ତାମଣି କାରକା ନେତୃତ୍ୱରେ ସଂଗଠନ ସଦସ୍ୟ ସଦସ୍ୟା ଘାସିଆଣୀ ସାରକା, ସୁଶାନ୍ତ ତଇକା, ସୁରେଶ ମଣିଆକା, ମିଶ୍ର କାଡାକା, ସୁରେନ୍ଦ୍ର ଉଲାକା, ଭଗବାନ କାଣ୍ଡମାକା, ମିଟୁ କଣ୍ଡାଗିରି, ସାଥୀ ମାମାଲାକା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।